ଆପଣଙ୍କ ଗୋଇଠି ଫାଟୁଛି, ପାଦ ଫୁଲୁଛି, ନଖର ରଙ୍ଗ ବଦଳୁଛି, ଏହି ସଂକେତକୁ ହେଳା କଲେ ଭୋଗି ପାରନ୍ତି ବଡ଼ ସମସ୍ୟା। ଆପଣ ପ୍ରତିଦିନ ନିଜ ମୁହଁକୁ ଆଇନାରେ ଦେଖନ୍ତି, ଆଖି, ଚର୍ମ ଏବଂ କେଶର ଯତ୍ନ ନିଅନ୍ତି, କିନ୍ତୁ କେବେ ନିଜ ପାଦକୁ ଭଲ ଭାବେ ଦେଖିଛନ୍ତି କି? ପାଦର ରଙ୍ଗ ବଦଳିଯିବା, ଫାଟି ଯାଇଥିବା ଗୋଇଠି, ଫୁଲିଯିବା, ଥଣ୍ଡା ପଡ଼ିଯିବା କିମ୍ବା ନଖରେ ଅସ୍ୱାଭାବିକ ପରିବର୍ତ୍ତନ, ଏସବୁ ଅନେକ ଲୋକ ସାଧାରଣ ଭାବି ହେଳା କରିଦିଅନ୍ତି। କିନ୍ତୁ ଡାକ୍ତରମାନେ କହିବା ଅନୁସାରେ ଏହି ଛୋଟ ଛୋଟ ପରିବର୍ତ୍ତନ ଶରୀର ଭିତରେ ବଢୁଥିବା ବଡ଼ ରୋଗର ପ୍ରଥମ ସଂକେତ ଦେଇଥାଏ। ବିଶେଷ କରି ମଧୁମେହ, ହୃଦରୋଗ, କିଡନୀ ସମସ୍ୟା, ଥାଇରଏଡ ରୋଗ ଏବଂ ରକ୍ତ ସଞ୍ଚାଳନ ସମସ୍ୟାର ପ୍ରାରମ୍ଭିକ ଲକ୍ଷଣ ପ୍ରଥମେ ପାଦରେ ଦେଖାଦେଇଥାଏ। ତେବେ କେଉଁ କେଉଁ ଲକ୍ଷଣକୁ କେବେ ବି ହେଳା କରିବା ଉଚିତ ନୁହେଁ, କେଉଁ ସଂକେତ ଦେଉଛି ପାଦ, ଆଉ କିପରି ଏହାର ଯତ୍ନ ନେବେ, ଆସନ୍ତୁ ଜାଣିବା। ଶରୀରର ସବୁଠାରୁ ବ୍ୟସ୍ତ ଅଙ୍ଗ ହେଉଛି ପାଦ। ସକାଳେ ବିଛଣାରୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆମ ଶରୀରର ସମ୍ପୂର୍ଣ୍ଣ ଓଜନକୁ ଏହି ଦୁଇଟି ପାଦ ହିଁ ବହନ କରିଥାଏ। ଚାଲିବା, ଦୌଡ଼ିବା, ସିଡ଼ି ଚଢ଼ିବା, କାମ କରିବା, ପ୍ରତ୍ୟେକ କାର୍ଯ୍ୟରେ ପାଦର ଭୂମିକା ସବୁଠାରୁ ଅଧିକ ରହିଥାଏ। ତଥାପି ଆମ ଶରୀରର ଅନ୍ୟ ଅଙ୍ଗର ଯେତିକି ଯତ୍ନ ନେଉ, ପାଦ ପ୍ରତି ସେତିକି ଧ୍ୟାନ ଦେଉନାହିଁ। ଅଧିକାଂଶ ଲୋକ ପାଦରେ ଅସହ୍ୟ ଯନ୍ତ୍ରଣା କିମ୍ବା ଗୁରୁତର ସମସ୍ୟା ନ ହେବା ପର୍ଯ୍ୟନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ। କିନ୍ତୁ ବିଶେଷଜ୍ଞମାନେ ସତର୍କ କରିଛନ୍ତି ଯେ ପାଦରେ ଦେଖାଯାଉଥିବା ଛୋଟ ଛୋଟ ପରିବର୍ତ୍ତନକୁ ହେଳା କରିବା ଭବିଷ୍ୟତରେ ବଡ଼ ବିପଦ ଡାକି ଆଣିପାରେ। ବୈଜ୍ଞାନିକ ଭାବେ ଦେଖିଲେ ମଣିଷର ପ୍ରତ୍ୟେକ ପାଦରେ 26ଟି ହାଡ଼, 33ଟି ଗଣ୍ଠି ଏବଂ 100ରୁ ଅଧିକ ମାଂସପେଶୀ, ଟେଣ୍ଡନ ଓ ଲିଗାମେଣ୍ଟ ରହିଛି। ଏହି ଜଟିଳ ଗଠନ ଶରୀରକୁ ସନ୍ତୁଳନ ଦେବା ସହ ଚଳପ୍ରଚଳ କରିବାରେ ସାହାଯ୍ୟ କରିଥାଏ। ଏହି କାରଣରୁ ଶରୀର ଭିତରେ କୌଣସି ଅସନ୍ତୁଳନ କିମ୍ବା ରୋଗ ସୃଷ୍ଟି ହେଲେ ତାହାର ପ୍ରଭାବ ସର୍ବପ୍ରଥମେ ପାଦରେ ଦେଖାଦେଇଥାଏ। ଅନେକ ସମୟରେ ପାଦ ଶରୀରରେ ଏକ ଆଲାର୍ମ ସିଷ୍ଟମ ଭଳି କାମ କରେ, ଯାହା କୌଣସି ବଡ଼ ବିପଦ ଆଗୁଆ ସତର୍କ ସଂକେତ ଦେଇଥାଏ। ସର୍ଜରୀ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ପାଦ ଶରୀରର ସମ୍ପୂର୍ଣ୍ଣ ଓଜନ ବହନ କରୁଥିଲେ ମଧ୍ୟ ଏହା ହେଉଛି ସବୁଠାରୁ ଅବହେଳିତ ଅଙ୍ଗ। ଯଦି ପାଦରେ ଛୋଟ ଛୋଟ ପରିବର୍ତ୍ତନକୁ ସମୟରେ ଚିହ୍ନଟ କରାଯାଏ, ତେବେ ଅନେକ ଗୁରୁତର ରୋଗର ପ୍ରାରମ୍ଭିକ ଚିକିତ୍ସା ସମ୍ଭବ ହୋଇପାରିବ। ଯଦି ଆପଣଙ୍କ ପାଦ ସବୁବେଳେ ଥଣ୍ଡା ରହୁଛି, ଚାଲିବା ବେଳେ ଝିମଝିମ ଅନୁଭବ ହେଉଛି କିମ୍ବା ପାଦର ସମ୍ବେଦନଶୀଳତା କମିଯାଉଛି, ତେବେ ଏହାକୁ ସାଧାରଣ ଭାବନ୍ତୁ ନାହିଁ। ଏହା ଶରୀରରେ ରକ୍ତ ସଞ୍ଚାଳନ କମିଯିବା, ଧମନୀରେ ବାଧା ସୃଷ୍ଟି ହେବା କିମ୍ବା ସ୍ନାୟୁ କ୍ଷତିରେ ସଂକେତ ଦେଇପାରେ। ବିଶେଷ କରି ମଧୁମେହ ରୋଗୀଙ୍କ କ୍ଷେତ୍ରରେ ଏହି ସମସ୍ୟା ଅଧିକ ଦେଖାଯାଏ। ସ୍ନାୟୁ କ୍ଷତି ହେବା ଫଳରେ ପାଦରେ କ୍ଷତ ହେଲେ ମଧ୍ୟ ଅନେକ ସମୟରେ ରୋଗୀ ତାହା ଜାଣିପାରନ୍ତି ନାହିଁ। ଫଳରେ ସଂକ୍ରମଣ ବଢ଼ିଯାଏ ଏବଂ ଅବସ୍ଥା ଗୁରୁତର ହୋଇପଡ଼େ। ଅନେକ ଲୋକଙ୍କର ଗୋଇଠି ଫାଟିଯାଏ କିମ୍ବା ପାଦର ଚର୍ମ ଅତ୍ୟଧିକ ଶୁଷ୍କ ହୋଇଯାଏ। ଅଧିକାଂଶ ଏହାକୁ କେବଳ ଋତୁ ପରିବର୍ତ୍ତନର ପ୍ରଭାବ ବୋଲି ଭାବନ୍ତି, କିନ୍ତୁ ଏହା ଶରୀରରେ ଜଳର ଅଭାବ, ପୋଷକ ତତ୍ତ୍ୱର ଅଭାବ କିମ୍ବା ଥାଇରଏଡ ସମସ୍ୟାର ସଂକେତ ମଧ୍ୟ ହୋଇପାରେ। ଯଦି ଦୀର୍ଘ ଦିନ ଧରି ସମସ୍ୟା ରହୁଛି, ତେବେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଯଦି ଗୋଇଠି କିମ୍ବା ପାଦ ହଠାତ୍ ଫୁଲି ଯାଉଛି, ତେବେ ଏହା ଶରୀରରେ ପାଣି ଜମିଯିବାର ସଂକେତ ହୋଇପାରେ। ହୃଦୟ ଠିକ୍ ଭାବେ ରକ୍ତ ପମ୍ପ ନ କଲେ, କିଡନୀ ଠିକ୍ ଭାବେ ତରଳ ପଦାର୍ଥ ବାହାର କରିପାରୁନଥିଲେ କିମ୍ବା ଯକୃତରେ ସମସ୍ୟା ଥିଲେ ଏଭଳି ଲକ୍ଷଣ ଦେଖାଯାଏ। ତେଣୁ ଦୀର୍ଘ ସମୟ ଧରି ପାଦ ଫୁଲି ରହୁଥିଲେ ଏହାକୁ ହାଲୁକା ଭାବେ ନେବା ଠିକ୍ ନୁହେଁ। ପାଦର ନଖ ମଧ୍ୟ ଅନେକ କଥା କହିଥାଏ। ନଖ ହଳଦିଆ, କଳା କିମ୍ବା ନୀଳ ହୋଇଯିବା, ଅତ୍ୟଧିକ ମୋଟା ହୋଇଯିବା କିମ୍ବା ଭାଙ୍ଗିଯିବା କେବଳ ଫଙ୍ଗଲ ସଂକ୍ରମଣ ନୁହେଁ, ବରଂ ରକ୍ତହୀନତା, ଅକ୍ସିଜେନ ଅଭାବ, ଫୁସଫୁସ କିମ୍ବା ହୃଦରୋଗର ସଂକେତ ମଧ୍ୟ ହୋଇପାରେ। ତେଣୁ ନଖରେ ଅସ୍ୱାଭାବିକ ପରିବର୍ତ୍ତନ ଦେଖିଲେ ଚିକିତ୍ସା ପରାମର୍ଶ ନେବା ଉଚିତ। ମଧୁମେହ ରୋଗୀଙ୍କ ପାଇଁ ପାଦର ଯତ୍ନ ସବୁଠାରୁ ଅଧିକ ଜରୁରୀ, କାରଣ ଦୀର୍ଘଦିନ ଧରି ରକ୍ତରେ ଶର୍କରା ଅଧିକ ରହିଲେ ସ୍ନାୟୁ ଏବଂ ରକ୍ତନଳୀ କ୍ଷତିଗ୍ରସ୍ତ ହୋଇଥାଏ। ଫଳରେ ପାଦକୁ ରକ୍ତ ସଞ୍ଚାଳନ କମିଯାଏ ଏବଂ କୌଣସି ଆଘାତ ସହଜରେ ଭଲ ହୁଏ ନାହିଁ। ଛୋଟ ଫୋଟକା କିମ୍ବା କ୍ଷତ ମଧ୍ୟରେ ଧୀରେ ଧୀରେ ଘାରେ ପରିଣତ ହୋଇଥାଏ। ସଂକ୍ରମଣ ବଢ଼ି ଗ୍ୟାଙ୍ଗ୍ରିନ୍ ହେବା ପର୍ଯ୍ୟନ୍ତ ପହଞ୍ଚିପାରେ। ଅନେକ ଘଟଣାରେ ପରିସ୍ଥିତି ଏତେ ଗୁରୁତର ହୋଇଯାଏ ଯେ ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ପାଦର କିଛି ଅଂଶ କିମ୍ବା ସମ୍ପୂର୍ଣ୍ଣ ପାଦ କାଟିବାକୁ ପଡ଼େ।
ଭାରତରେ ମଧୁମେହ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଥିବା ବେଳେ ମଧୁମେହ ଜନିତ ପାଦ ସମସ୍ୟା ମଧ୍ୟ ଗୁରୁତର ଚିନ୍ତାର ବିଷୟ ପାଲଟିଛି। ଚିକିତ୍ସା ଅଧ୍ୟୟନ ଅନୁସାରେ ମଧୁମେହ ରୋଗୀଙ୍କ ହସ୍ପିଟାଲରେ ଭର୍ତ୍ତି ହେବାର ଏକ ବଡ଼ କାରଣ ହେଉଛି ପାଦରେ ହୋଇଥିବା ସଂକ୍ରମଣ ଓ ଘା। ସେଥିପାଇଁ ମଧୁମେହ ରୋଗୀମାନଙ୍କୁ ପ୍ରତିଦିନ ନିଜ ପାଦ ଯାଞ୍ଚ କରିବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। କେବଳ ରୋଗ ନୁହେଁ, ଆମର ବଦଳୁଥିବା ଜୀବନଶୈଳୀ ମଧ୍ୟ ପାଦ ସମସ୍ୟାର ଏକ ବଡ଼ କାରଣ ପାଲଟିଛି। ଘଣ୍ଟା ଘଣ୍ଟା ଧରି ଅଫିସରେ ବସି ରହିବା, ଶାରୀରିକ ପରିଶ୍ରମର ଅଭାବ, ଅଧିକ ଓଜନ ଜୋତା ବ୍ୟବହାର କରିବା, ଦୀର୍ଘ ସମୟ ଧରି ହାଇ ହିଲ୍ସ ପିନ୍ଧିବା କିମ୍ବା ଅତ୍ୟଧିକ ପତଳା ଫ୍ଲାଟ୍ ଚପଲ ବ୍ୟବହାର କରିବା ଫଳରେ ପାଦର ମାଂସପେଶୀ, ଗଣ୍ଠି ଓ ହାଡ଼ ଉପରେ ଅତିରିକ୍ତ ଚାପ ପଡ଼େ। ଦୀର୍ଘଦିନ ଧରି ଏହା ଚାଲିଲେ ପାଦର ଗଠନରେ ପରିବର୍ତ୍ତନ ଆସିଥାଏ ଏବଂ ପରବର୍ତ୍ତୀ ସମୟରେ ଚାଲିବାରେ ଅସୁବିଧା ହୋଇଥାଏ। ସମସ୍ୟାର ଆରମ୍ଭ ସବୁବେଳେ ବହୁତ ଛୋଟ ହୋଇଥାଏ। ସାମାନ୍ୟ ଯନ୍ତ୍ରଣା, ହାଲୁକା ଫୁଲା, ଛୋଟ ଫୋଟକା, ନଖରେ ପରିବର୍ତ୍ତନ କିମ୍ବା ପାଦରେ ଝିମଝିମ ଅନୁଭବକୁ ଯଦି ହେଳା କରାଯାଏ, ତେବେ ଏହି ସମସ୍ୟା ଧୀରେ ଧୀରେ ଗୁରୁତର ରୂପ ନେଇପାରେ। ସେଥିପାଇଁ ପ୍ରାରମ୍ଭିକ ଲକ୍ଷଣକୁ ଚିହ୍ନଟ କରିବା ଏବଂ ସମୟରେ ଚିକିତ୍ସା କରାଇ ନେବା ଉଚିତ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ପରାମର୍ଶ ଅନୁସାରେ ପ୍ରତିଦିନ ପାଦକୁ ସଫା କରି ଭଲ ଭାବେ ଶୁଖାଇବା, ପାଦରେ କୌଣସି କ୍ଷତ, ଫୋଟକା କିମ୍ବା ରଙ୍ଗ ପରିବର୍ତ୍ତନ ଅଛି କି ନାହିଁ ଯାଞ୍ଚ କରିବା, ସଠିକ ମାପର ଆରାମଦାୟକ ଜୋତା ପିନ୍ଧିବା, ନିୟମିତ ବ୍ୟାୟାମ କରିବା, ଓଜନ ନିୟନ୍ତ୍ରଣରେ ରଖିବା ଏବଂ ମଧୁମେହ ରୋଗୀ ହୋଇଥିଲେ ରକ୍ତରେ ଶର୍କରାକୁ ନିୟନ୍ତ୍ରଣରେ ରଖିବା ଅତ୍ୟନ୍ତ ଜରୁରୀ। ମନେ ରଖନ୍ତୁ, ପାଦରେ ଦେଖାଦେଇଥିବା ଛୋଟ ପରିବର୍ତ୍ତନ ଅନେକ ବଡ଼ ବଡ଼ ରୋଗର ସଂକେତ ଦେଇଥାଏ। ତେଣୁ ପାଦକୁ ହେଳା କରନ୍ତୁ ନାହିଁ। ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bureau report, NTV.